ଉଦ୍ଘାଟନ କରିବେ ଆମର ଏ ଅଞ୍ଚଳର ପୂର୍ବତନ ସାଂସଦ ତଥା କେନ୍ଦ୍ରରେ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଶ୍ରମ ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ରାମେଶ୍ୱର ତେଲି ମହୋଦୟ, ଆମର ଏଇଟା ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ନେତା ବରଗଡ଼ର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, କାଉନସିଲର ବାସନ୍ତୀ ଟପ୍ପୋ ମହୋଦୟା, ରାଉରକେଲା ESIC ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ଜୟନ୍ତୀ ବେହେରା ମହୋଦୟା ଏବଂ ଉପସ୍ଥିତ ଝାରସୁଗୁଡ଼ାର ଏନେ ସମସ୍ତ ଜ୍ୟେଷ୍ଠ ବରିଷ୍ଠ ନାଗରିକ ଏବଂ ସମସ୍ତ ବନ୍ଧୁଗଣ, ଆଜି ଝାରସୁଗୁଡ଼ା ଲାଗି ବାସ୍ତବରେ ଗୋଟେ ଗୌରବର ଦିନେ, ଐତିହାସିକ ଦିନେ ଯେ ଆଜି ଭଳିଆ ଦିନରେ ଯେତେବେଳେ ଗତକାଲି ପ୍ରଭୁ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଶେଷ ହେଇଛେ ଏବଂ ଆମର ଓଡ଼ିଶାର ଗୋଟେ ଗଣପର୍ବ ରଜ ପର୍ବ ଆରମ୍ଭ ହେଇଛେ, ସେ ସମୟ ଥି ଝାରସୁଗୁଡ଼ା ଲାଗି ଗୋଟେ ମାଇଲ ଷ୍ଟୋନ୍ ହେବାର ଲାଗି ଯାଉଛେ ESICର ସବ୍ ରିଜନାଲ ଅଫିସ। ଏଟାର ପହଲେନୁ ଆମର ପ୍ରିୟ ନେତା ସୁରେଶ କହୁଥିଲେ, 1,75,000 ରେଜିଷ୍ଟର୍ଡ କର୍ମଚାରୀ ଯେନ୍ମାନେ ESICରେ ରେଜିଷ୍ଟର୍ଡ ଅଛନ୍, ପଶ୍ଚିମ ଓଡ଼ିଶାର 13ଟା ଜିଲ୍ଲାର ସାଧାରଣ କର୍ମଚାରୀ ବୃନ୍ଦ ଏଥିରେ ଉପକୃତ ହେବେ। ମୁଁ ଏଥିର୍ ଲାଗି ପହଲା ଆଜି ଇନେ ହେବାର ଯେନ୍ ସେଣ୍ଟର ହେଇଛେ, ଏଥିରେ ମୂଳରୁ ମୁଇଁ ଜଡ଼ିତ ଅଛେ, ସେଥିର୍ ଲାଗି ମୁଇଁ ଆଜ ପହଲା ଧନ୍ୟବାଦ ଦେବାର ଲାଗି ଚାହୁଁଛେ ଆମର ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ଗର୍ବ ଗୌରବ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନକେ। ଆମର ଆଜି ଯିଏ ରିଜନାଲ ଡାଇରେକ୍ଟର ଅଛନ୍ ESICର ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ସିଏ ଜଏନ୍ କଲା ପରେ ଥରେ ଏନ୍ତା ଚର୍ଚ୍ଚା ଆଲୋଚନା ବେଳେ କହୁଥିଲେ, ମୁଇଁ ତାଙ୍କେ ଉଲ୍ଲେଖ କଲି, ସେ କହିଲେ, ଆଜ୍ଞା, ଝାରସୁଗୁଡ଼ାରେ ଗୋଟେ ସବ୍ ରିଜନାଲ ଅଫିସ ହେଇପାରବା କେମିତି? ତୁରନ୍ତ ଆମେ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନକେ ଦେଖା କରିଥିଲୁ, ଚିଠି ଦେଇଥିଲୁ ଏବଂ ସେ ଶ୍ରମ ମନ୍ତ୍ରୀ ଭୂପିନ୍ଦର ଯାଦବକେ ସାଙ୍ଗେ ସାଙ୍ଗେ ଟେଲିଫୋନ ଯୋଗେ କହିଥିଲେ ଏବଂ ଚିଠି ମାଧ୍ୟମରେ କହିଥିଲେ ଏବଂ ତାକେ ଫଲୋ ବି କରିଥିଲେ, ଯାହାର ଫଳରେ ଆଜି ଏତେ ଶୀଘ୍ର ବୋଧହୁଏ ଭାରତବର୍ଷରେ ପହିଲା ଯେବେ ପ୍ରପୋଜାଲ ଯାଇଥିବା, ଏପ୍ରୁଭାଲ ହେଇଥିବା ଏବଂ ଇନାଗୁରେସନ ହେଇଥିବା, ସବୁଠୁ କମ ସମୟ ଭିତରେ ଆରମ୍ଭ ହେଇଥିବା ESICର ସବ୍ ରିଜନାଲ ସେଣ୍ଟର ଭାରତବର୍ଷ ଭିତରେ ଝାରସୁଗୁଡ଼ା ପ୍ରଥମ ହେବା। ଏବଂ ଏଇ ନରେନ୍ଦ୍ର ମୋଦିଙ୍କର ସଂଯୋଗ ଦେଖୁନ୍, ତୃତୀୟ ପାଳିର ତୃତୀୟ ବର୍ଷ 8 ବର୍ଷ ପୂର୍ତ୍ତି ଉପଲକ୍ଷେ 15 ଦିନ ଧରିକରି ଯେତେବେଳେ ସାରା ଭାରତବର୍ଷ ନରେନ୍ଦ୍ର ମୋଦିଙ୍କର ବିକାଶର ଉତ୍ସବ ମନାଯାଉଛି, ସେ ବିକାଶର ଗଙ୍ଗା ଦିଲ୍ଲୀରୁ ବହିକରି ଝାରସୁଗୁଡ଼ାକେ ବିଭିନ୍ନ କାର୍ଯ୍ୟକ୍ରମ ଆସିଛେ। ସେ ଝାରସୁଗୁଡ଼ାର ଏୟାରପୋର୍ଟ କଥା ହଉ, ଝାରସୁଗୁଡ଼ାର ଲୋକମାନଙ୍କର ଯେମିତି ଇମୋସନ ଜୁଡ଼ିଛେ, ପୋଷ୍ଟ ଅଫିସ, ସବୁଠୁ ପୁରୁଣା ପୋଷ୍ଟ ଅଫିସ, ହେରିଟେଜ ବିଲ୍ଡିଂର କଥା ହଉ, କିମ୍ବା ଆଜି ଚାଷୀ ଅଞ୍ଚଳ, ଏଇ ଅଞ୍ଚଳ ଧାନର ମୂଲ୍ୟ ଯେ 1940ରୁ 2040 ତକ ପହଞ୍ଚିବାର କଥା ହଉ, ସବୁ କଥାରେ ନରେନ୍ଦ୍ର ମୋଦିଙ୍କର ବିକାଶର ଗଙ୍ଗା ଯେନ୍ ବହିଛେ, ତାର ଆଉ ଗୋଟେ ଫର୍ଦ୍ଦ ଆଜି ଜୁଡ଼ି ହେଇଯାଉଛେ ଆମର ESI।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.
ଜିଲ୍ଲା ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଆଉ ସ୍ୱାଗତ ଆଉ ଧନ୍ୟବାଦ ଦେବାର କଥା ଆମର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟଙ୍କୁ। ଗୋଟେ ଐତିହାସିକ କାମ ଏ ନରେନ୍ଦ୍ର ମୋଦି ସରକାରରେ ଝାରସୁଗୁଡ଼ା ଜିଲ୍ଲାରେ ହେଇଛେ। ସାଂସଦ ମହୋଦୟ ସଂସଦରେ ଉପସ୍ଥାପନା କରିଥିଲେ, ପରବର୍ତ୍ତୀ ସମୟରେ ଚିଠି ଲେଖିଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲାର, ବରଗଡ଼ ଜିଲ୍ଲାର ବହୁତ ଦିନର ସ୍ୱପ୍ନ, ଝାରସୁଗୁଡ଼ା ଆଉ ବରଗଡ଼ ଭିତରେ ସବୁଠୁ ବଡ଼ ବ୍ରିଜର ଯେନ୍ତାର ଶ୍ରୀଗଣେଶ କାର୍ଯ୍ୟକ୍ରମ କିଏ କରିଥିଲେ, ଆମର ସାଂସଦଙ୍କ ମାଧ୍ୟମ ହେଇଛି। ମୋର କହିବାର ଉଦ୍ଦେଶ୍ୟ ହଉଛେ, ଆଜି ESIC ସବ୍ ରିଜନାଲ ସେଣ୍ଟର ଏଟା ଆମକେ ଲାଗିଥାଇପାରେ ଗୋଟେ ଛୋଟ କଥାଟେ, କିନ୍ତୁ ଯେନ୍ମାନେ କର୍ମଜୀବୀ ମାନେ ଛୋଟ ଛୋଟ କାମ ଲାଗି, ଯେନ୍ମାନେ ଛୋଟ ହସ୍ପିଟାଲର ବିଲ୍ ଲାଗି।
କିମ୍ବା ତାଙ୍କର ଗୁଟେ ESIC number ଲାଗି ହଉ, କି ଯେନ୍ମାନେ ବିଜନେସରେ ESICର ନମ୍ବର ନଉଛନ୍ ଛୋଟ ଛୋଟ କାମ ଲାଗି, ବାରମ୍ବାର ଭୁବନେଶ୍ୱର ଯିବାର ଲାଗି ପଡୁଥିଲା, ତାଙ୍କେ ଆଉ ଭୁବନେଶ୍ୱର ଯିବାର ଲାଗି ନି ପଡ଼େ। ଇନେ ଅଧା ଘଣ୍ଟା ଭିତରେ ଝାରସୁଗୁଡ଼ାରେ ତାଙ୍କର କାମ ହେବା। ଆଉ ଖାଲି ଝାରସୁଗୁଡ଼ାର ନୁହେଁ, ପଶ୍ଚିମ ଓଡ଼ିଶାର 13ଟା ଜିଲ୍ଲାର। ଇଟା ଆଜି ଆମର ଲାଗି ସବୁନୁ ବଡ଼ ଗର୍ବ ଆଉ ଗୌରବର କଥା। ଆମେ ଯେତେ ବି ଧନ୍ୟବାଦ ଦେମା ଆମର ପୂର୍ବତନ ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକେ କମ ହେବା। ଆଜି କେନ୍ଦ୍ରରେ ମନ୍ତ୍ରୀ ଥାଇକରି ଝାରସୁଗୁଡ଼ା ଲାଗି ଏତ୍କି ଚିନ୍ତା କରୁଥିବାର ଲାଗି, ଝାରସୁଗୁଡ଼ାର ଏନେ ESIC sub centre ଯେନ୍ ହେବାରେ ଯେନ୍ ମୁଖ୍ୟ ଭୂମିକା ଥିଲା, ସେଥିର୍ ଲାଗି ତାଙ୍କେ କୋଟି କୋଟି ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ବହୁତ ବଡ଼ ସୂଚନାଟେ ଆମର ମାନ୍ୟବର ନେତା ସୁରେଶ ଭାଇନା ଦେଲେ ଯେ ଆଗାମୀ ଦିନ ଥି ଇନେ ବି 100 ବେଡେଡ ଗୁଟେ ଆଧୁନିକ ହସ୍ପିଟାଲ ହେବାର ଲାଗି ଯାଉଛି। ଏ ହସ୍ପିଟାଲର ପ୍ରୋସେସ ଇନୁ ଆପ୍ରୁଭାଲ ହେଇକରି ଏଖେନ୍ କେନ୍ଦ୍ର ସରକାର ନେ ଯାଇଛେ। ବହୁତ ଜଲଦି କେନ୍ଦ୍ର ସରକାର ନୁ ଆସଲା ପରେ ମୁଇଁ ଆମର ସାଂସଦ ମହୋଦୟକେ ବି ଅନୁରୋଧ କରବି ଏବଂ ଇନେ ଆଉ ଟିକେ ଆଗରୁ ଜୁଡ଼ି ହେଇଥିଲେ ଇନର ବିଧାୟକ ମହୋଦୟ ମଧ୍ୟ ଅନୁରୋଧ କରବି ଯେ ଯଥାଶୀଘ୍ର ଝାରସୁଗୁଡ଼ା ଥିନେ ରାଜ୍ୟ ସରକାର ଜାଗା ଦେଲେ ତୁରନ୍ତ ହସ୍ପିଟାଲ କାମ ଆରମ୍ଭ ହେବା। ଏବଂ ଯେନ୍ କଥା ଆଜି ପବିତ୍ର ସମୟ ଥି ମାନ୍ୟବର ସାଂସଦ ମହୋଦୟ କହିଛନ୍ ଯେ ଆଗାମୀ 2022 ଭିତରେ ଇନେ ଆମର ସେ ଆଧୁନିକ ଫେସିଲିଟିର ସବୁ ସୁବିଧା ଥାଇକରି ହସ୍ପିଟାଲ ଆରମ୍ଭ ହେବା, ସେ କଥା ସତ୍ୟ ହଉ ଏବଂ ଯଥାଶୀଘ୍ର ଆମର ହସ୍ପିଟାଲ କାମ ବି ଆରମ୍ଭ ହେଇଯାଉ କହିକି। ଇ ESIC sub centre ଆମେ ବର୍ଷେ ତଲେ ଆସିଥିଲୁ ଯେତେବେଳେ କରୋନା ସମୟ ଥି, ଏବଂ ଯେନ୍ ଅବସ୍ଥା ଥିଲା, ଛାରଖାର ଅବସ୍ଥା ଥି, ଗତକାଲି ମୁଇଁ ଆସିଥିଲି ସେଟା ଦେଖବାର ଲାଗି। ଯେନ୍ ତାର ନବକଳେବର ହେଇଛେ, ଲୋକମାନଙ୍କର ସୁବିଧା ଲାଗି ସବୁ ପ୍ରକାର ବ୍ୟବସ୍ଥା କେନ୍ଦ୍ର ସରକାର ତରଫରୁ ଯେନ୍ ଭାବରେ କରାଯାଇଛେ, ତାହା ବାସ୍ତବରେ ଯେତ୍କି ଧନ୍ୟବାଦ ଦେବା କମ ହେବା। ଏତେ ଶୀଘ୍ର ଏବଂ ଏତେ ବ୍ୟବସ୍ଥିତ ଭାବରେ, ଏତେ ବଢ଼ିଆ ଭାବରେ କରିଥିବାର ଲାଗି ମୁଇଁ ସେଣ୍ଟରର, ESICର ଓଡ଼ିଶାର ରିଜନାଲ ଡାଇରେକ୍ଟର ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କୁ ମଧ୍ୟ ଝାରସୁଗୁଡ଼ାବାସୀମାନଙ୍କର ତରଫରୁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଆଜି ଆମର ସମସ୍ତଙ୍କର ଲାଗି ଗୁଟେ ଉତ୍ସବର ଦିନେ। ଆଜି ଆମେ ସମସ୍ତେ ଇନେ ଥାଇକରି କହିପାରମା ଯେ ନରେନ୍ଦ୍ର ମୋଦି ଦିଲ୍ଲୀ ଥି ଥାଇକରି ଝାରସୁଗୁଡ଼ା ଲାଗି ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍, ଝାରସୁଗୁଡ଼ାର ବିକାଶ ଲାଗି ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍। ଆଜି ଶିଳ୍ପ ସମୃଦ୍ଧ ହେବାର ଲାଗି ଯାଉଛେ ଏଇ ଜିଲ୍ଲା ଏବଂ ଏଇ ଶିଳ୍ପାଞ୍ଚଳର ହବ୍ ହେବାର ଲାଗି ଯାଉଛେ। ତାକେ ଆଜି କେନ୍ଦ୍ର ସରକାର ଶିଳ୍ପାଞ୍ଚଳର ହବ୍ କହିକରି ESICର ରିଜନାଲ ସବ୍ ସେଣ୍ଟର ଦେଇକରି ଆଜି କେନ୍ଦ୍ର ସରକାର ତାକେ ମାନ୍ୟତା ଦେଇଛନ୍ ଯେ ଝାରସୁଗୁଡ଼ା ହଉଛେ ଓଡ଼ିଶାର ଆମର ଶିଳ୍ପାଞ୍ଚଳର ମୁଖ୍ୟାଳୟ କହିକରି ଆଜି କେନ୍ଦ୍ର ସରକାର ମାନ୍ୟତା ଦେଇ ଦେଇଛନ୍। ସେଥିର୍ଲାଗି ଆମେ ଇନୁ କେନ୍ଦ୍ର ସରକାରକେ, ନରେନ୍ଦ୍ର ମୋଦିକେ ଯେତ୍କି ବି ଧନ୍ୟବାଦ ଦେବା କମ ହେମା। ଆଜି ଆଉ କିଛି ସମୟ ପରେ ସେ ଶୁଭ ସମୟ ଆସବା, କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ବରପୁତ୍ର, ଓଡ଼ିଶା ରତ୍ନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରମ ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ରାମେଶ୍ୱର ତେଲିଙ୍କର କରକମଲରେ ଅନୁଗୁଳର 100 ବେଡେଡ ହସ୍ପିଟାଲ ଏବଂ ଆମର ଇନର ସବ୍ ରିଜନାଲ ଅଫିସ ଉଦ୍ଘାଟନ ହେବା। ସେ ସମୟକେ ଆମେ ସମସ୍ତେ ଅପେକ୍ଷା କରିଛୁ। ମୁଇଁ ପୁନର୍ବାର ଝାରସୁଗୁଡ଼ାବାସୀଙ୍କର ତରଫରୁ, ଝାରସୁଗୁଡ଼ାର ସାଧାରଣ ନାଗରିକମାନଙ୍କର ତରଫରୁ ଆମର ସାଂସଦ ମହୋଦୟକେ ଏବଂ ଏଇ ରିଜନାଲ ସବ୍ ସେଣ୍ଟରର ଯିଏ ଆରମ୍ଭ କରିଥିଲେ, ଯାହାର ଚିଠି ମାଧ୍ୟମରେ ଏବଂ ଯାହାର ବ୍ୟକ୍ତିଗତ ଇଣ୍ଟରେଷ୍ଟ ମାଧ୍ୟମରେ ଏଟା ହେଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟକେ, ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ଭୂପିନ୍ଦର ଯାଦବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଭାରତ।